ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଡିସେମ୍ବରରେ ସମ୍ଭାବ୍ୟ କରୋନା ସଂକ୍ରମଣ ୱେଭ୍କୁ ନେଇ ବଢୁଛି ଶଙ୍କା। ସଂକ୍ରମଣ ପାଇଁ ଶୀତ ଋତୁ ଅଧିକ ଅନୁକୂଳ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁମାନ। ଅଧିକ ଶୀତ ପଡୁଥିବା ଜିଲ୍ଲା ସହିତ ଜନଗହଳିପୂର୍ଣ୍ଣ ସହରକୁ ନେଇ ଘାରିଲାଣି ଚିନ୍ତା। ମିଶନ ମାଓମୁକ୍ତ ମାଲକାନଗିରି। ସ୍ୱାଭିମାନ ଅଞ୍ଚଳର ଗୋରା ସେତୁରେ ସପ୍ତମ ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ବୁଝିଲେ ପୋଲିସ ଡିଜି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଆହ୍ୱାନ, ସୁରକ୍ଷାକର୍ମୀଙ୍କ ପ୍ରଶଂସା। ଅନୁଗୁଳ କିଶୋରନଗରରେ ମାସ୍ ଚେକିଂ ବେଳେ ଦୁଇ ଜଣଙ୍କୁ ବସ୍ ଉଠର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ବିଚ୍ ରାସ୍ତାରେ ଦଣ୍ଡ। ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କିଏ ଖାଉଛି ପଣସ, କାହା ମୁଣ୍ଡରେ ଅଠା? ରାଉରକେଲାରେ ପାଇପ୍ ମିସ୍ତ୍ରୀ ପରେ ବଲାଙ୍ଗୀରରେ କିରାନୀ ଦୋକାନକୁ ଜିଏସ୍ଟି ଠକଙ୍କ ଟାର୍ଗେଟ। ଋଣ ନାଁରେ ଡକ୍ୟୁମେଣ୍ଟ ନେଇ ଲକ୍ଷାଧିକ ଟଙ୍କାର ମହାଘୋଟାଲା ଅଭିଯୋଗ ପରେ ଖୋଲତାଡ଼ ଜାରି। ଯୁବ ବ୍ୟବସାୟୀଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ ରଖିବାକୁ ନେଇ ସୁନ୍ଦରଗଡ଼ ବୀରମିତ୍ରପୁରରେ ଚାଞ୍ଚଲ୍ୟ। ଅପହୃତଙ୍କ ପତ୍ନୀଙ୍କୁ ଫୋନ୍ କରି ମୋଟା ଅଙ୍କର ଟଙ୍କା ମାଗିଲେ ଅପହର୍ତ୍ତା। ଥାନାରେ ମାମଲା ପରେ ଦୁଇଟି ଟିମ୍ ଗଠନ କରି ତନାଘନା କରୁଛି ପୋଲିସ। ବିହାର ଏକ୍ଜିଟ୍ ପୋଲ୍ ସର୍ଭେରେ ତେଜସ୍ୱୀ ଝଡ଼। ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନକୁ ସଫଳତା ସହିତ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ ନେଇ ଅନୁମାନ। ଏଣେ 10ରେ ଫଳାଫଳ ପୂର୍ବରୁ ମାପିଚୁପି ପ୍ରତିକ୍ରିୟା ରଖିଲେ ରାଜନୈତିକ ଦଳ। ଏବଂ ଶୀତ ଆସିଲା। ରାଜ୍ୟର 11ଟି ସ୍ଥାନରେ 15 ଡିଗ୍ରୀ ତଳକୁ ଖସିଲା ସର୍ବନିମ୍ନ ତାପମାତ୍ରା। 9.6 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନରେ ଆହୁରି 1ରୁ 2 ଡିଗ୍ରୀ ଖସିପାରେ ପାରଦ। ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ରାଜ୍ୟରେ ସେକେଣ୍ଡ ୱେଭ୍ ଆସିବାର ଆଶଙ୍କା ରହିଛି। ସେପଟେ ଶୀତ ଋତୁରେ କରୋନା ସଂକ୍ରମଣ ବ୍ୟାପିବା ଲାଗି ଅନୁକୂଳ ପରିବେଶ ସୃଷ୍ଟି ହେଉଥିବାରୁ ଅଧିକ ଶୀତ ଅନୁଭୂତ ହେଉଥିବା ଜିଲ୍ଲା, ବିଶେଷ କରି ଏଭଳି ଜିଲ୍ଲାର ଜନଗହଳିପୂର୍ଣ୍ଣ ସହରଗୁଡ଼ିକରେ କରୋନା ସଂକ୍ରମଣ ବ୍ୟାପିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି। ସେପଟେ ରାଜ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ କମିଥିଲେ ବି ମୃତ୍ୟୁ ହାରରେ କିନ୍ତୁ ବ୍ରେକ୍ ଲାଗୁନି। ରାଜ୍ୟରେ କରୋନାର ତଳମୁହାଁ ଟ୍ରେଣ୍ଡ। ସେପ୍ଟେମ୍ବର ଅକ୍ଟୋବର ଅପେକ୍ଷା ନଭେମ୍ବରରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁଧାରାରେ କିନ୍ତୁ ଲାଗୁନି ବ୍ରେକ୍। ଆଜି 1434 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 15 ଜଣଙ୍କ ଜୀବନ ନେଇଛି ଘାତକ ମହାମାରୀ। ବଡ଼ ପ୍ରଶ୍ନ, ଆଗକୁ କ'ଣ ହେବ ସ୍ଥିତି? କମିବ, ସ୍ଥିର ରହିବ ନା ବଢ଼ିବ? କୁହାଯାଉଛି କେରଳ ଓ ଦିଲ୍ଲୀ ଭଳି ଓଡ଼ିଶାକୁ ମଧ୍ୟ ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଦ୍ୱିତୀୟ ଲହରୀ ଆସିବାର ଆଶଙ୍କା ରହିଛି। ଏହା ଜାନୁଆରୀ ଶେଷ ପର୍ଯ୍ୟନ୍ତ ରହିପାରେ। ତେଣୁ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏହାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଧାର୍ମିକ ଅନୁଷ୍ଠାନ ବି ଖୋଲାଯାଇ ନାହିଁ। ବିବାହ ଉତ୍ସବ ଲାଗି 200 ଲୋକଙ୍କୁ ଅନୁମତି ଦିଆଯାଇଥିଲେ ବି ଜିଲ୍ଲା ପ୍ରଶାସନ ସ୍ଥିତି ଦେଖି ଏଥିପାଇଁ ଅନୁମତି ଦେବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ କୋଭିଡ ନିୟମ ମାନି ଅଧିକ ସଜାଗ ରହିବାକୁ ପଡ଼ିବ। ସଂକ୍ରମଣକୁ ଚେକ୍ ଦେବା ଲାଗି ଇଲି ଓ ସାରି ଚିହ୍ନଟ କରି ଟେଷ୍ଟିଂ ବଢ଼ାଯିବ। ଦ୍ୱିତୀୟ ଫେଜ୍ରେ ଜନଗହଳିପୂର୍ଣ୍ଣ ସହରରେ ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ଥିବାରୁ ତା ଉପରେ ଅଧିକ ଫୋକସ୍ ରହିବ। ତଥ୍ୟ ଅନୁଯାୟୀ ପ୍ରଥମ ପର୍ଯ୍ୟାୟର 4ରୁ 5 ମାସ ପରେ ଦ୍ୱିତୀୟ ଲହରୀ ଆସୁଛି। ତେଣୁ ଯଦି ସେକେଣ୍ଡ ୱେଭ୍ ଆସେ, ତାହେଲେ ପ୍ରଥମେ ଗଞ୍ଜାମର ବ୍ରହ୍ମପୁର ପ୍ରଭାବିତ ହେବାର ଆଶଙ୍କା ଅଧିକ ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଏକ୍ସପେକ୍ଟ କରୁଛନ୍ତି ଡିସେମ୍ବର ସେକେଣ୍ଡ ହାଫ୍ରୁ ଜାନୁଆରୀ ଏଣ୍ଡ ଭିତରେ ରହିବ। ମୋ ମତରେ ଅର୍ବାନ୍ ଏରିଆ ଗୁଡ଼ାକରେ ଯେଉଁଠି ଓଭର କ୍ରାଉଡ଼ିଂ ଅଛି, ସେଗୁଡ଼ାକ ଆପଣ ଦେଖନ୍ତୁ। ଧରନ୍ତୁ ଅର୍ବାନ୍ ଏରିଆର ଯେକୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ା ଯେଉଁ ଜାଗାରେ ଥଣ୍ଡା ବେଶୀ ହେଉଛି, ସେଗୁଡ଼ାକର ହେବାର ସମ୍ଭାବନା ଅଛି। ମୋତେ ଲାଗୁଛି ବ୍ରହ୍ମପୁର ଗୋଟେ ପୋଟେନ୍ସିଆଲ୍, କାରଣ ସେଇଟା ବହୁତ ଓଭର କ୍ରାଉଡେଡ଼ କଞ୍ଜେଷ୍ଟେଡ଼ ପ୍ଲେସ୍ଟା।
ଶୀତ ଋତୁରେ ସାଧାରଣତଃ ଧୂଆଁ ଓ ପ୍ରଦୂଷଣ ମାତ୍ରା ବଢ଼ିବା ଯୋଗୁଁ ଅଧିକ ଶ୍ୱାସଜନିତ ରୋଗ ହୋଇଥାଏ। ତେଣୁ ଶୀତ କରୋନା ସଂକ୍ରମଣ ବ୍ୟାପିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। ସେ ଦୃଷ୍ଟିରୁ ଯେଉଁସବୁ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହୁଏ, ଯେମିତିକି କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଓ କେନ୍ଦୁଝର ଜିଲ୍ଲାବାସୀଙ୍କୁ ଅଧିକ ସଜାଗ ରହିବାକୁ ପଡ଼ିବ। ତେବେ ଅନ୍ୟ ଅଞ୍ଚଳ ଅପେକ୍ଷା ଥଣ୍ଡା ପଡୁଥିବା ଜନଗହଳିପୂର୍ଣ୍ଣ ସହରଗୁଡ଼ିକରେ କରୋନାର ପ୍ରଭାବ ଅଧିକ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମ ରାଜ୍ୟରେ ମଧ୍ୟ ଭୁବନେଶ୍ୱର, କଟକ, ପୁରୀ ତୁଳନାରେ ଫୁଲବାଣୀ, ଦାରିଙ୍ଗବାଡ଼ି କେତେ ଗୁଡ଼ିଏ ଜାଗା ଅଛି ଯେଉଁଠି ବହୁତ ଥଣ୍ଡା ପଡ଼େ। ଯେମିତି ଥଣ୍ଡା ବଢ଼ିବ, ସେଇ ମାତ୍ରାରେ କରୋନାର ସଂଖ୍ୟା ବଢ଼ିବାର ଚାନ୍ସ ବୈଜ୍ଞାନିକମାନେ ଭାବୁଛନ୍ତି ଏଇଭଳିଆ ସିଚୁଏସନ୍ ଆସିପାରେ। ତେଣୁ ଆମେ ସମସ୍ତେ ଆହୁରି ବହୁ ମାତ୍ରାରେ ସତର୍କତା ହେବା।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାସ୍କ ଚେକିଂ ବେଳେ ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଅନୁଗୁଳ କିଶୋରନଗର ଥାନା କଲେଜ ଛକ ସମ୍ମୁଖରେ ମାସ୍କ ଚେକିଂ ବେଳେ ଦୁଇ ଜଣ ବ୍ୟକ୍ତି କାନ ଧରି ଉଠବସ ହେଉଥିବା ଦେଖିବାକୁ ମିଳିଛି। ଏ ଘଟଣା ଏକ ସିସିଟିଭିରେ ରେକର୍ଡ ହୋଇଥିବା ବେଳେ ପରେ ଭାଇରାଲ ହୋଇଛି। ଗତକାଲି କଲେଜ ଛକରେ ପୋଲିସ ଉପସ୍ଥିତିରେ ତହସିଲଦାର ମାସ୍କ ଚେକିଂ କରୁଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସିଥିବା ବେଳେ ମାସ୍କ ଠିକ୍ରେ ପିନ୍ଧିନଥିଲେ। ତେବେ ତହସିଲଦାରଙ୍କ ସହିତ କ'ଣ କଥାବାର୍ତ୍ତା ହେଲା ତାହା ସ୍ପଷ୍ଟ ଜଣାପଡୁନଥିବା ବେଳେ କିନ୍ତୁ ପରେ ଆମେ ଦେଖିବାକୁ ପାଇଥିଲୁ ଉଭୟ କାନ ଧରି ଉଠବସ ହେଉଥିବାର ଦୃଶ୍ୟ, ଯାହାକି ସିସିଟିଭି ଫୁଟେଜରେ ରହିଛି। ତେବେ ଏ ଘଟଣାରେ ଜିଲ୍ଲାପାଳ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ଷ୍ଟାଟସ୍ ରିପୋର୍ଟ ଦେବେ ବୋଲି କହିଛନ୍ତି।
ହଁ, କଲେକ୍ଟର ଦେଇଛନ୍ତି। ମୁଁ ତାକୁ ଏନକ୍ୱାରି କରିବା, ଷ୍ଟାଟସ୍ ରିପୋର୍ଟ ମୋତେ ମାଗିଛନ୍ତି, ଦେବି, କରିକି ଦେବି। ହଁ, ମୋତେ ମାଗିଛନ୍ତି ଷ୍ଟାଟସ୍ ରିପୋର୍ଟ, ମୁଁ କରିକି ଦେବି ଆଉ।
ମାଓମୁକ୍ତ ହେବ ମାଲକାନଗିରି। ସ୍ୱାଭିମାନ ଅଞ୍ଚଳରେ ସମ୍ପୂର୍ଣ୍ଣ ଶେଷ ହେବ ମାଓ ପ୍ରଭାବ। ଆଜି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ପରିଦର୍ଶନରୁ ଫେରି ଏହି ମର୍ମରେ ଦୃଢ଼ୋକ୍ତି ସହିତ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ପୁଣି ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି ଅଭୟ। ସ୍ୱାଭିମାନ ଅଞ୍ଚଳର ଗୋରା ସେତୁରେ ପ୍ରତିଷ୍ଠିତ ସପ୍ତମ ବିଏସ୍ଏଫ୍ କ୍ୟାମ୍ପକୁ ଆଜି ବୁଲି ଦେଖିବା ସହିତ ମାଲକାନଗିରିରେ ମାଓ ଦମନ ରଣନୀତିର ସମୀକ୍ଷା କରିଥିଲେ ଡିଜି।
ଭୁଷୁଡୁଛି ଲାଲଗଡ଼। ଲାଲ ଝଣ୍ଡା ଜାଗାରେ ଫର ଫର ତ୍ରିରଙ୍ଗା। ଆତଙ୍କର ଅସ୍ତ୍ର ସହ ଦଳ ଦଳ ଲାଲ ସେନାଙ୍କ ସ୍ଥାନରେ ଆଶାର ଅସ୍ତ୍ରରେ ସଜ୍ଜିତ ସୁରକ୍ଷା ବାହିନୀ। ଲାଲ କ୍ୟାମ୍ପ ସ୍ଥାନରେ ଗୋଟିଏ ଦୁଇଟି ନୁହେଁ, ସାତ ସାତଟି ବିଏସ୍ଏଫ୍ କ୍ୟାମ୍ପ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ବିଚ୍ଛିନ୍ନାଞ୍ଚଳକୁ ନୂଆ ନାଁ ମିଳିବା ପରଠୁ ଦ୍ରୁତ ବଦଳୁଛି ସ୍ୱାଭିମାନ ଅଞ୍ଚଳ। ମିଶନ ମାଓମୁକ୍ତ ମାଲକାନଗିରି। ଗୋରା ସେତୁଠାରେ ସ୍ୱାଭିମାନ ଅଞ୍ଚଳର ସପ୍ତମ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ଆଜି ପ୍ରଥମ ଥର ପାଇଁ ବିଏସ୍ଏଫ୍ ଆଇଜିଙ୍କ ସହ ସେଠାରେ ପହଞ୍ଚିଥିଲେ ପୋଲିସ ଡିଜି ଅଭୟ। ସ୍ଥାନୀୟ ଲୋକଙ୍କୁ ଲୁଗା, କମ୍ବଳ ଓ ପିଲାଙ୍କୁ ପାଠ୍ୟ ଉପକରଣ, ସ୍କୁଲ ବ୍ୟାଗ୍ ଆଦି ବାଣ୍ଟିଥିଲେ। ଅଞ୍ଚଳବାସୀଙ୍କୁ ସୁରକ୍ଷାର ଅଭୟବାଣୀ ଦେବା ସହ ମାଓବାଦୀଙ୍କୁ ବି ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ବିଏସ୍ଏଫ୍ କ୍ୟାମ୍ପ ବୁଲି ଯବାନଙ୍କ ଉତ୍ସାହ ବି ବଢ଼ାଇଥିଲେ।
ତ ସେଠିର ଲୋକ ଡେଭଲପମେଣ୍ଟ ଚାହୁଁଛନ୍ତି, ସରକାର ଡେଭଲପମେଣ୍ଟ ଦେବାକୁ ଚାହୁଁଛନ୍ତି। ଏ ମଝିରେ ମାଓବାଦୀମାନେ ଟିକେ ଭୟ ଆତଙ୍କ ସୃଷ୍ଟି କରିକି ତାକୁ ରୋକୁଥିଲେ। ମୁଁ ମାଓବାଦୀମାନଙ୍କୁ ବି ପୁଣି ଅପିଲ କରୁଛି, ସରେଣ୍ଡର କରିଦିଅନ୍ତୁ। ସରକାରର ଖୁବ୍ ଭଲ ସରେଣ୍ଡର ପଲିସି ଅଛି। ଆପଣଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର କରାଯିବ ଏବଂ ଆପଣଙ୍କ ରିହେବିଲିଟେସନ୍ ପାଇଁ ବି ସରକାର ବହୁତ ପ୍ରକାରର ବ୍ୟବସ୍ଥା ରଖିଛନ୍ତି।
ହଟି ହଟି ଯାଉଛି ଲାଲସେନା। ସ୍ୱାଭିମାନ ଅଞ୍ଚଳରେ ଧସେଇ ପଶୁଛି ପୋଲିସ। ରାସ୍ତା ତିଆରି ଚାଲିଛି, ମୋବାଇଲ ଟାୱାର ବସୁଛି। ଏସବୁ ଭିତରେ ଲୋକଙ୍କ ବିଶ୍ୱାସ ଓ ଭରସାର ବଳ ବି ବଢୁଥିବା କହିଛନ୍ତି ପୋଲିସ ଡିଜି। ହେଲେ ଉପସ୍ଥିତି ଜାହିର କରିବାକୁ ମାଓବାଦୀ ବି ତାଙ୍କ ଉଦ୍ୟମରୁ ବିରତ ହୋଇନାହାନ୍ତି। ବିଶେଷ କରି ଗତ ମାସରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରିବା ସହ କେତେବେଳେ ଲ୍ୟାଣ୍ଡମାଇନ୍ ଖଞ୍ଜି ସୁରକ୍ଷାକର୍ମୀଙ୍କୁ ଆମ୍ବୁଶ ଯୋଜନା କରିଛନ୍ତି ତ କେତେବେଳେ ପୋଲିସ ସହ ମୁହାଁମୁହିଁ ବି ହୋଇଛନ୍ତି। ତେବେ ସ୍ୱାଭିମାନ ଅଞ୍ଚଳକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ ଆନ୍ଧ୍ର ଓଡ଼ିଶା ପୋଲିସ ସହ ବିଏସ୍ଏଫ୍ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି।
हम सब मिलके, हम एसओजी और उड़ीसा पुलिस के साथ में मिलके, डिस्ट्रिक्ट पुलिस के साथ मिलके ठेकेदार लोग जो काम कर रहे हैं उनको पूरी सुरक्षा हम दे रहे हैं और देते रहेंगे जब तक उनका काम पूरा नहीं हो जाता। ये मैं आपको विश्वास दिलाना चाहता हूं आपके माध्यम से उन सब जो ठेकेदार वहां काम कर रहे हैं कि उनको किसी प्रकार की डरने की, चिंता करने की जरूरत नहीं है।
ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ସ୍ଥିତି ପରଖିବା ପରେ ପୋଲିସ ଡିଜି ମାଲକାନଗିରି ପୋଲିସ ହେଡକ୍ୱାର୍ଟରରେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ଏକାଠି ହେବା ସହ ମାଓ ଦମନ ରଣନୀତିର ସମୀକ୍ଷା କରିଛନ୍ତି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଜିଏସ୍ଟି ଠକେଇର ଅଭିନବ ଫଣ୍ଡା। ନିରୀହଙ୍କୁ ମୋହରା ବନାଇ ପ୍ରଥମେ ଡକ୍ୟୁମେଣ୍ଟ ହାସଲ କରୁଛନ୍ତି, ପରେ ସେଇ ଡକ୍ୟୁମେଣ୍ଟକୁ ବ୍ୟବହାର କରି କୋଟି କୋଟିର ଜିଏସ୍ଟି ଫାଙ୍କୁଛନ୍ତି ଠକ। କେଉଁଠି ପାଇପ୍ ମିସ୍ତ୍ରୀ ନାଁରେ ତ କେଉଁଠି ଛୋଟମୋଟ ଦୋକାନୀଙ୍କ ନାଁରେ ଭୂତ କମ୍ପାନୀ କରି ଠକେଇ କରୁଛନ୍ତି ଦୁର୍ବୃତ୍ତ। ଗତ 6 ତାରିଖରେ ରାଉରକେଲା ଆଉ ଆଜି ବଲାଙ୍ଗୀର ଜିଲ୍ଲାରେ ସମାନ ଢଙ୍ଗରେ ଏଭଳି ମହାଘୋଟାଲା ସାମ୍ନାକୁ ଆସିଛି। ତେବେ କେମିତି ହେଉଛି ଠକେଇ, ନିରୀହଙ୍କୁ କେମିତି କରାଯାଉଛି ଟାର୍ଗେଟ, ଦେଖନ୍ତୁ ଏ ରିପୋର୍ଟ।
ଭୂତ କମ୍ପାନୀ କିନ୍ତୁ ସତ ଆକାଉଣ୍ଟ, ଜାଲ ଜିଏସ୍ଟି। ଯାହା ନାଁରେ ଠକେଇ ହେଉଛି ନା ସେ ଆଦି ଅନ୍ତ ଜାଣିପାରୁଛି, ଯିଏ ଠକେଇ କରୁଛି ନା ସେ ସାମ୍ନାକୁ ଆସୁଛି।
ହଜାରେ କି ଲକ୍ଷେ ନୁହେଁ, ଅଦୃଶ୍ୟ ଭାବେ ଚାଲିଛି କୋଟି କୋଟିର ମହାଠକେଇ। ଏ ହେଉଛନ୍ତି ବଲାଙ୍ଗୀର ଘଣ୍ଟାମାଳ ଗାଁର ରବୀନ୍ଦ୍ର ଭୋଇ। ଛୋଟିଆ କିରାନା ଦୋକାନଟିଏ କରି ଦିନକୁ 300ରୁ 500 ଟଙ୍କାର କାରବାର କରନ୍ତି। ହେଲେ ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ବାକି ଥିବା ଦର୍ଶାଯାଇଛି। ଏହା ଜାଣିବା ପରେ ରବୀନ୍ଦ୍ରଙ୍କ ଅକଲ ଗୁଡୁମ ଅବସ୍ଥା। ଏପରିକି ଜିଏସ୍ଟି ଅଧିକାରୀ ବି ତାଜୁବ। ତଦନ୍ତରୁ ଜଣାପଡ଼ିଛି ଯେ କେହି ଜଣେ ରବୀନ୍ଦ୍ରଙ୍କ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ, ବିଜୁଳି ବିଲ୍ ଏବଂ ଅନ୍ୟ କାଗଜପତ୍ରକୁ କୌଶଳ କ୍ରମେ ହାସଲ କରି ତାଙ୍କ ନାଁରେ ଏପରି କାରସାଦି କରିଛନ୍ତି। ଅର୍ଥାତ୍ ତାଙ୍କ ନାଁରେ ଜାଲ କମ୍ପାନୀ ଖୋଲି ଲକ୍ଷାଧିକ ଟଙ୍କାର ବ୍ୟବସାୟ ହେଉଥିବା ଦର୍ଶାଇ ଟ୍ୟାକ୍ସ ବାବଦକୁ ଲକ୍ଷାଧିକ ଟଙ୍କା ବକେୟା ରଖିଛନ୍ତି। ଏହା ଜଣାପଡ଼ିବା ପରେ ରବୀନ୍ଦ୍ର ସଇଁତଳା ଥାନାରେ ଏତଲା ଦେଇଛନ୍ତି।
ସେ ଡକୁମେଣ୍ଟଟା ତ ମୁଇଁ ଦେବାର୍ଟା କାହାକେ ନି ଦେଇଥାଇ, ବାକି ଖାଲି ଗୋଟେ ଜିନିଷ୍ ଲୋନ୍ର ଲାଗି ଗୋଟେ ଦେଇଥିନି। ଖାଲି ଲୋନ୍ ଫୋନ୍ ହଉଛେ ଆଉ ଏନ୍ତା ସେନ୍ତା ବୋଲିକରି ସେଟା ନେଲେ। ତାପରେ ସେ ଜିନିଷଟା ମାସେ 2 ମାସ ପରେ ସେଟା ହେଇଯାଇଛେ।
ତ ଆମେ ସେଠି ଫିଲ୍ଡ ଭେରିଫିକେସନ୍ ପାଇଁ ଯାଇଥିଲୁ। ସେଠି ଗଲା ପରେ ଜଣାପଡ଼ିଲା ଯେ ସେଠି ଯିଏ ସେ କମ୍ପାନୀର ମାଲିକ ଯିଏ ଅଛନ୍ତି ରବୀନ୍ଦ୍ର ଭୋଇ, ତାକୁ ଚେକ୍ କଲା ପରେ ଜଣାପଡ଼ିଲା ଯେ ଆକ୍ଚୁଆଲି ସେ ମାନେ ରବୀନ୍ଦ୍ର ଭୋଇଙ୍କ କହିବା ହିସାବରେ ସେ ଡକୁମେଣ୍ଟସ୍ ଆଉ ଜଣେ ମହେନ୍ଦ୍ର ସାହୁ ବୋଲି ଜଣେ ଲୋକଙ୍କୁ ମାନେ ଦେଇଥିଲେ ଗୋଟେ ଏଗ୍ରିକଲଚରାଲ ଲୋନ୍ ପାଇଁ।
Aadhaar card, voter I card, government ବେନିଫିଟ୍ର କ'ଣ ସ୍କିମ୍ ଅଛି ସେ ସଂକ୍ରାନ୍ତରେ ନେଇଥିଲେ ବୋଲି ସେ କହୁଛି ଯାହା। ଆଉ ନେଲା ପରେ ତାହା ସେଇଟାକୁ ମାନିପୁଲେଟ୍ କରିକିରି କିଏ କ'ଣ କରିଥାଇପାରେ, ସେଇଟା ଅଣ୍ଡର ଇନଭେଷ୍ଟିଗେସନରେ ରହିବ ତା ଫର୍ଦର ରିପୋର୍ଟ ଆସିଲା ପରେ।
ରବୀନ୍ଦ୍ରଙ୍କ ଭଳି ଏକାଧିକ ନିରୀହଙ୍କୁ ପୂର୍ବରୁ ମୋହରା ବନାଇ କୋଟି କୋଟିର ଜିଏସ୍ଟି ଠକେଇ କରିଛନ୍ତି ଅସାଧୁ ବ୍ୟବସାୟୀ। କିଛି ଦିନ ତଳେ ରାଉରକେଲା ହରିପୁର ବସ୍ତିର ପାଇପ୍ ମିସ୍ତ୍ରୀ ସମୀର ଜୋଜଙ୍କ ନାଁରେ ଆସିଥିଲା 70 କୋଟିର ଜିଏସ୍ଟି ଫାଙ୍କିଥିବା ଅଭିଯୋଗ।
70 କୋଟିର ମୁଁ ଲୋକ ନୁହେଁ ସାର୍, ମୁଁ କେଉଁଠୁ ଆଣିବି, ମୁଁ କେଉଁଠୁ ଭରିବି ସାର୍?
ସେହିପରି କେବେ ଅଟୋବାଲା ତ ଆଉ କେବେ ରିକ୍ସାବାଲା, ଏପରିକି ମୁଢ଼ିବାଲା ବି ବାଦ୍ ପଡ଼ିନାହାନ୍ତି। ରାଉରକେଲା ସହରରେ ଏଭଳି ଭାବେ 500 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇସାରିଲାଣି। ତେବେ କେମିତି ହେଉଛି ଏହି କଳାଧନ୍ଦାର କାରବାର? କାହିଁକି ମୋହରା ବନାଯାଉଛି ଏହି ନିରୀହମାନଙ୍କୁ? ଋଣ ନାଁରେ ହେଉ କି ଆତ୍ମନିର୍ଭରଶୀଳ ପାଇଁ ଟ୍ରେନିଂ ଅଥବା ଚାକିରି ନାଁରେ ନିରୀହଙ୍କୁ ଟାର୍ଗେଟ କରି ହାତେ ନେଉଛନ୍ତି ଡକ୍ୟୁମେଣ୍ଟ। ଆଉ ସେହି ଡକ୍ୟୁମେଣ୍ଟ ଆଧାରରେ ସେମାନଙ୍କ ଅଜାଣତରେ ଭୂତ କମ୍ପାନୀ କରି କୋଟି କୋଟି ଟଙ୍କାର ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଠକି ନେଉଛନ୍ତି ଅସାଧୁ ବ୍ୟକ୍ତି।
ଆପଣ ଯେଉଁ କହୁଛନ୍ତି ଦିନ ମଜୁରିଆ, ଆମ ଅଫିସିଆଲ ରେକର୍ଡ଼ସ୍ ବା ଜିଏସ୍ଟି ରେକର୍ଡ଼ସରେ they are the proprietor of some company. ସେମାନଙ୍କ ଆକାଉଣ୍ଟ ଆମ ପାଖରେ ଅଛି ଆଉ ଲୋକ ବି ଏକ୍ଜିଷ୍ଟେଣ୍ଟ। ତାଙ୍କ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ରିଲେଟେଡ଼ ଇନକ୍ୱାରି ଇନିସିଏଟ୍ କରାହେଇଛି ଜିଏସ୍ଟି ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ କି ସେମାନେ ଜିଏସ୍ଟିରେ ଏଭେସନ୍ ଅଫ୍ ଟ୍ୟାକ୍ସେସ୍ରେ ତାଙ୍କୁ ଏଲିଗେସନ୍ସ ଅଛି।
ଏଇଟା ଅଲ୍ ଇଣ୍ଡିଆ ଟ୍ରେଣ୍ଡ, କିନ୍ତୁ so far as Odisha is concern, ରାଉରକେଲାରେ ଟିକେ ବେଶୀ ଅଛି, ବାକି ଜାଗାରେ କମ୍ କମ୍ ଅଛି। ଆଉ ଯେତିକି ଫ୍ରଡ଼୍ ହେଇଛି ସବୁ ପୁରୁଣା, ଯେଉଁଠି ବି ଯିଏ କରିଛି ନିଶ୍ଚୟ ଧରା ପଡ଼ିବ, ଆମେ ତାକୁ ଜାଣୁଛୁ। ତେଣୁ ଲୋକମାନେ ସତର୍କ ହେଇଯିବା କଥା ଯେ ଫ୍ରଡ଼୍ ନ କରିକି ଯାହା ବି କରିବେ ଜେନ୍ୟୁନ୍ ବିଜନେସ୍ କରନ୍ତୁ।
ଜିଏସ୍ଟି ଘୋଟାଲାରେ ପୂର୍ବରୁ ଏକାଧିକ ମାଷ୍ଟରମାଇଣ୍ଡ ସାମ୍ନାକୁ ଆସିଛନ୍ତି। ଟିଟିଲାଗଡ଼ର ତୀର୍ଥଙ୍କର ପଟେଲ ହେଉ କିମ୍ବା ରାଉରକେଲାର ଅତୁଲ ବଂଶଲ ଓ କାଶ୍ମୀରା ଅଗ୍ରୱାଲ, ନିରୀହଙ୍କୁ ମୋହରା ବନାଇ କୋଟି କୋଟିର ଘୋଟାଲା କରି ଜେଲ୍ ଯାଇଛନ୍ତି। ରାଉରକେଲାରୁ ପବନ ତିୱାରୀ, ଟିଟିଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଜଣେ ଯୁବ ବ୍ୟବସାୟୀଙ୍କୁ ଅପହରଣ ପରେ ଟଙ୍କା ଦାବି କଲେ ଅପହର୍ତ୍ତା। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି। ଅପହୃତ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କୁ ଶନିବାର ସନ୍ଧ୍ୟାରେ ଅପହରଣ କରାଯାଇଥିବା ବେଳେ ଆଜି ଦିନ ପ୍ରାୟ 12ଟା ବେଳେ ଅପହର୍ତ୍ତାମାନେ ପ୍ରଦୀପଙ୍କର ସ୍ତ୍ରୀଙ୍କୁ ଫୋନ୍ କରି ଟଙ୍କା ମାଗିଛନ୍ତି। ଏ ଘଟଣାରେ ବୀରମିତ୍ରପୁର ଥାନାରେ ଏକ ଅପହରଣ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରୁଛି ପୋଲିସ। ପ୍ରଦୀପଙ୍କୁ ଠାବ କରିବାକୁ ପୋଲିସ ଦୁଇଟି ଟିମ୍ ଗଠନ କରିଛି। ଗତକାଲି ସନ୍ଧ୍ୟାରେ ପ୍ରଦୀପ ବିଜାବାହାଲରେ ଥିବା କ୍ରସର ୟୁନିଟ୍ରୁ ଘରକୁ ଫେରିବା ବେଳେ 143 ନମ୍ବର ଜାତୀୟ ରାଜପଥରୁ ତାଙ୍କୁ କେହି ଅପହରଣ କରିନେଇଥିଲେ। ତାଙ୍କ କାରଟି ରାଜପଥଠାରୁ 200 ମିଟର ଦୂରରେ ମିଳିଛି। କାର୍ ଭିତରୁ ପ୍ରଦୀପଙ୍କ ମୋବାଇଲ ଫୋନ୍, ଗୋଟିଏ ଇଞ୍ଜେକ୍ସନ ସିରିଞ୍ଜ ମଧ୍ୟ ମିଳିଛି।
ଆମାଉଣ୍ଟ ଏକ୍ଜାକ୍ଟଲି ଏବେ କ୍ଲାରିଫାଇ କରିହେବନି, କିନ୍ତୁ ରାନସମ୍ ଡିମାଣ୍ଡ ଆସିଛି। ଆମର ଗୋଟେ କେସ୍ ନମ୍ବର 221 ବୀରମିତ୍ରପୁରରେ ଆମର ରେଜିଷ୍ଟର କରାଯାଇଛି, ଯେଉଁଟାକି ଗୋଟେ ଆମର କିଡନାପିଂ କେସ୍ ହିସାବରେ। The man missing has now turned into a kidnap.
ବିମୁଦ୍ରାକରଣକୁ ପୂରିଛି 4 ବର୍ଷ। 2016 ନଭେମ୍ବର 8 ତାରିଖ ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧନ କରିବା ସହିତ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍କୁ ଅଚଳ ଘୋଷଣା କରିଥିଲେ। ସେହିଦିନ ରାତି 12ଟା ପରେ ଏହି ଦୁଇ ପ୍ରକାର ନୋଟ୍ର ପ୍ରଚଳନକୁ ବେଆଇନ ଘୋଷଣା କରାଯାଇଥିଲା। ଦେଶରେ କଳାଧନର ବିଲୋପ, ଆତଙ୍କବାଦ ଓ ନକ୍ସଲବାଦକୁ ଧ୍ୱଂସ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଭୁଲ ଥିଲା ବୋଲି କହିଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ବିଜେଡି କହିଛି, ବିମୁଦ୍ରାକରଣ ଏବଂ ଜିଏସ୍ଟି ଉଭୟ ଅର୍ଥନୀତି ଉପରେ ଖରାପ ପ୍ରଭାବ ପକାଇଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ଏହି ନିଷ୍ପତ୍ତି ଯୋଗୁଁ କଳାଧନ କମିଛି, ଟିକସ ଏବଂ ଟିକସଦାତାଙ୍କ ସଂଖ୍ୟା ବଢ଼ିଛି ଏବଂ ସ୍ୱଚ୍ଛତାକୁ ବଳ ମିଳିଛି। ବିଜେପି କହିଛି, ବିମୁଦ୍ରାକରଣ ଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ସୁଧୁରିଛି।
4 ବର୍ଷ ହେଇଗଲା ଏବଂ ଯଦି ଯେଉଁ ଉଦ୍ଦେଶ୍ୟରେ ସରକାର କହିଥିଲେ, କେନ୍ଦ୍ର ସରକାର ବିମୁଦ୍ରୀକରଣ କରିବା ପାଇଁ, ଗୋଟିଏ ବି ଯଦି ସେମାନେ ସଫଳତା ହାସଲ କରିଥାନ୍ତେ, ତାହେଲେ ଲୋକେ ହୁଏତ ତାଙ୍କୁ ଧନ୍ୟବାଦ ଦେଇଥାନ୍ତେ। ଆଜି ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ ଯେ ଭାରତର ଅର୍ଥନୀତି ଏତେ ତଳକୁ ଚାଲିଗଲାଣି, ଭୁଷୁଡ଼ି ଗଲାଣି, ତାକୁ ଆଉ ସଜାଡ଼ିବା ବୋଧେ ସହଜ ହେବ ନାହିଁ।
ଅର୍ଥନୈତିକ ପରିସ୍ଥିତି ଦୁର୍ବିସହତା ଆଡ଼କୁ ବରଂ ଯାଉଛି। ଏକୁ ଏ ଯେଉଁ କୋଭିଡ଼ର ଦୁର୍ବିସହତା ଭିତରେ ଆମ ଇକୋନୋମିକ୍ କଣ୍ଡିସନ ଉପରେ ଯେଉଁ ଷ୍ଟେଟ୍ ଅଫ୍ ଇକୋନୋମିରେ ଯେଉଁ ଚାପ ପଡ଼ୁଛି, ତା ଦ୍ୱାରା ଜିଏସଟିଟା ନ ମିଳିବା ଦ୍ୱାରା ଏକକାଳୀନ ଭାବରେ କିମ୍ବା ସ୍ୱାଭାବିକ ଭାବରେ ତାହା ରାଜ୍ୟମାନଙ୍କ ଉପରେ ପୁଣି ଆର୍ଥିକ ବୋଝ ସୃଷ୍ଟି କରୁଛି। ତେଣୁ ଯେଉଁ ଲକ୍ଷ୍ୟ ସାଧିତ ହେଇନି, ଏହା କହିପାରିବେ।
ବିମୁଦ୍ରୀକରଣକୁ 4 ବର୍ଷ ପୂରିଲା ଏବଂ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଯୁଗାନ୍ତକାରୀ ଏବଂ ଦୂରଦର୍ଶୀ ପଦକ୍ଷେପ ବୋଲି ଜଣାପଡ଼ୁଛି। ଏବେ ଦେଶର ଅର୍ଥନୀତି ଲାଗି ଅନେକ ଉପକାର ଆଣିଛି ଏ ବିମୁଦ୍ରୀକରଣ। ସର୍ବପ୍ରଥମେ ଯେଉଁ ଡାଇରେକ୍ଟ ଟ୍ୟାକ୍ସ ରହିଛି ଏବଂ ଟ୍ୟାକ୍ସ ପେୟର ମାନଙ୍କର ସଂଖ୍ୟା ପ୍ରାୟ 25%ରୁ ଉର୍ଦ୍ଧ୍ୱ ବଢ଼ିଛି।
କିଏ ଦଖଲ କରିବ ବିହାର ଗାଦି? ନୀତିଶ ଗଡ଼ ବଞ୍ଚାଇ ପାରିବେ ନା କ୍ଷମତା ଛଡ଼ାଇ ନେବେ ତେଜସ୍ୱୀ ଯାଦବ? ତାହା ତ ଆଗାମୀ 10 ତାରିଖରେ ସ୍ପଷ୍ଟ ହେବ। ହେଲେ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ କହୁଛି, ଜନାଦେଶ ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ ଆଡ଼କୁ ଢଳିଛି। ଏମିତିକି କେବଳ ଆସନ ଅଙ୍କରେ ଖାଲି ମହାଗଠବନ୍ଧନ ଆଗରେ ନାହିଁ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ବି ଭୋଟରଙ୍କ ପସନ୍ଦର ସର୍ବାଗ୍ରେ ଅଛନ୍ତି ତେଜସ୍ୱୀ।
ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ, ବିହାରରେ ଝଡ଼ ଭଳି କ୍ଷମତା ଦଖଲ କରିବେ ଲାଲୁଙ୍କ ପୁଅ ତେଜସ୍ୱୀ। ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନକୁ ମିଳିବ ବିପୁଳ ସଫଳତା। ଟାଇମ୍ସ ନାଓ ସି ଭୋଟର ସର୍ଭେରେ ମହାଗଠବନ୍ଧନକୁ 120 ଓ ଜନ୍ କି ବାତ୍ ସର୍ଭେରେ 118ରୁ 138 ଆସନ ମିଳିବା ନେଇ ଆକଳନ ହୋଇଥିବା ବେଳେ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ କିନ୍ତୁ 139ରୁ 161 ଆସନ ମିଳିବା ନେଇ ଆକଳନ କରିଛି। ତା ସହ ନୀତିଶଙ୍କ ଅପେକ୍ଷା ତେଜସ୍ୱୀଙ୍କ ପ୍ରତି ଭୋଟରଙ୍କ ଆସ୍ଥା ବଢ଼ିଥିବା ବି ସର୍ଭେରୁ ଜଣାପଡ଼ିଛି। ଏଥିସହ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଭୋଟରଙ୍କ ନମ୍ବର 1 ପସନ୍ଦରେ ତେଜସ୍ୱୀ ଯାଦବ ରହିଥିବା ଦର୍ଶାଇଛି। ଏହାର ଆକଳନ ଅନୁସାରେ ତେଜସ୍ୱୀଙ୍କୁ 44% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ ନୀତିଶଙ୍କୁ 35% ଓ ଚିରାଗ ପାଶୱାନଙ୍କୁ ମାତ୍ର 7% ଲୋକ ପସନ୍ଦ କରୁଥିବା ଦର୍ଶାଯାଇଛି। ସେହିପରି ଯୁବ ଭୋଟର ବି ମହାଗଠବନ୍ଧନକୁ ଅଧିକ ପସନ୍ଦ କରିଥିବା ଦର୍ଶାଇଛି ସଂସ୍ଥା। ସର୍ଭେ ଅନୁସାରେ 18ରୁ 25 ବର୍ଷର ଭୋଟରଙ୍କ ମଧ୍ୟରୁ 47% ମହାଗଠବନ୍ଧନକୁ ଓ 34% ଏନ୍ଡିଏ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେହିପରି 26ରୁ 35 ବର୍ଷର ଭୋଟରଙ୍କ ମଧ୍ୟରୁ 47% ମହାଗଠବନ୍ଧନକୁ ଓ 36% ଏନ୍ଡିଏକୁ ବିଶ୍ୱାସକୁ ନେଇଛନ୍ତି। ତେବେ 51ରୁ 60 ବର୍ଷ ବୟସର ଭୋଟର କିନ୍ତୁ ବିଶେଷ ବଦଳି ନାହାନ୍ତି। ଏହି ବୟସର ଭୋଟରଙ୍କ ମଧ୍ୟରୁ 40% ମହାଗଠବନ୍ଧନକୁ ଭରସା କରିଥିବା ବେଳେ ଏନ୍ଡିଏକୁ 45% ଭୋଟର ପୂର୍ବଭଳି ଭରସା ଅତୁଟ ରଖିଛନ୍ତି।
ଲୋକଙ୍କର ମନୋଭାବ ସବୁବେଳେ ଯେ ଆଉ ଲାଲୁ ପ୍ରସାଦ ଭୁଲିଗଲେଣି ଲୋକ। ମହାମେଣ୍ଟ ଉପରେ ଯେତିକି ନୁହେଁ, କାରଣ ମହାମେଣ୍ଟରେ କଂଗ୍ରେସ ବି ଅଛି, କଂଗ୍ରେସ ଉପରେ ଯେତିକି ଆଶା ନାହିଁ ଆକ୍ଚୁଆଲି, ଯେହେତୁ ଆରଜେଡିର ଇଏ ନୂଆ ଫେସ୍, ୟଙ୍ଗ ଫେସ୍, ତେଣୁ ହୁଏତ ଯୁବ ସମ୍ପ୍ରଦାୟ ହୁଏତ ଚାହୁଁଥିବେ ତାଙ୍କୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ମୋତେ ଯଦି ପଚାରିବେ, ମୁଁ କହିବି ପରିବର୍ତ୍ତନ ଯେଉଁଠି ନ ହେଇଛି ସେଠି ବିକାଶ ହେଇପାରେନି। ଯଦି ପରିବର୍ତ୍ତନ ନାହିଁ, ବ୍ୟବସ୍ଥା ସ୍ଥାଣୁ ହେଇଯାଏ।
ତେବେ ବୁଥ୍ ବାହୁଡ଼ା ସର୍ଭେରେ କାହିଁକି ମହାଗଠବନ୍ଧନକୁ ମିଳିଛି ସଫଳତା, କେଉଁ କାରଣରୁ ଭୋଟରଙ୍କ ବିଶ୍ୱାସ ହରାଇଲା ମୁଖ୍ୟମନ୍ତ୍ରୀ ନୀତିଶଙ୍କ ନେତୃତ୍ୱାଧୀନ ଏନ୍ଡିଏ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଭିନ୍ନ ରାଜନୈତିକ ଦଳମାନେ କିନ୍ତୁ ନିଜ ନିଜ ଢଙ୍ଗରେ ରଖିଛନ୍ତି ପ୍ରତିକ୍ରିୟା।
ଏକ୍ଜିଟ୍ ପୋଲ୍ ହେଇଛି, ତାହା ଏକ୍ଜାକ୍ଟ ରେଜଲ୍ଟ ନ ଦେଇପାରେ, ଦେବାର ସମ୍ଭାବନା ନାହିଁ। କିନ୍ତୁ ଏହା ଗୋଟିଏ ଟ୍ରେଣ୍ଡ ଦେଖାଉଛି। ସାଧାରଣ ଲୋକ ଜାଣିଲେ ଯେ ଇଏ ମୋଦି ୟାଙ୍କର ପରିବର୍ତ୍ତନ ଘଟୁନାହିଁ। ଏଠୁ ଯଦି ମୋଦିର ପରିବର୍ତ୍ତନ ନ ଘଟୁଛି, ତାହେଲେ ଆମେ ପରିବର୍ତ୍ତନ କରିଦେବା।
ପ୍ରାୟ ଦେଇଛନ୍ତି ଯେଉଁମାନେ ମହାମେଣ୍ଟ ର ଏଜ୍ ଅଛି ବୋଲି, ଟିକେ ଆଗରେ ଅଛି ବୋଲି, ଏବଂ ଆଉ କେତେକ ଦେଇଛନ୍ତି ଯେ ମାନେ ପୁରା ବରାବର ଅଛି। ତେଣୁ ତାରି ଭିତରେ ଯାହା ତ ବାକ୍ସରେ ଅଛି, 10 ତାରିଖ ଗଣତି ପରେ ଜଣାଯିବ।
ଏକ୍ଜିଟ୍ ପୁଲ୍ରେ ବିଭିନ୍ନ ସଂସ୍ଥା ଆରଜେଡି ସପକ୍ଷରେ କହିଛନ୍ତି, ଗୋଟେ ଦୁଇଟା ସଂସ୍ଥା ବିଜେପି ସପକ୍ଷରେ କହିଛନ୍ତି, ଏନଡିଏ ସପକ୍ଷରେ କହିଛନ୍ତି। ଯାହା ବି ଆସିବ ଆସିବ। ଗଣତନ୍ତ୍ରରେ ବିରୋଧୀ ଦଳ ରହିବେ, ସରକାରୀ ଦଳ ରହିବେ। ସୁତରାଂ ଗଣତନ୍ତ୍ରରେ ବିରୋଧୀ ଦଳକୁ ସହନ କରିବା ଭଳିଆ ଆମର ବି ସାମର୍ଥ୍ୟ ଅଛି, ସେଥିରେ କିଛି ଅସୁବିଧା ନାହିଁ।
ତେବେ ବିହାର ବାଜି କିଏ ମାରିବ ତାହା ସ୍ପଷ୍ଟ ହେବ ଆଗାମୀ 10 ତାରିଖ ଭୋଟ ଗଣତି ଦିନ। Bureau report, ଓଟିଭି।
December 12ରେ bar association ନିର୍ବାଚନ। ରାଜ୍ୟର ସବୁ ବାର୍ ଆସୋସିଏସନ ନିର୍ବାଚନ ଲାଗି ଆସନ୍ତା ଡିସେମ୍ବର 12 ତାରିଖ ଧାର୍ଯ୍ୟ ହୋଇଛି। ନିର୍ବାଚନ ଲାଗି ରାଜ୍ୟ କାଉନସିଲ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଏଥିଲାଗି ଆସନ୍ତା ନଭେମ୍ବର 24 ତାରିଖରୁ 25 ତାରିଖ ମଧ୍ୟରେ ନାମାଙ୍କନ ଦାଖଲ କରାଯିବ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 27 ତାରିଖରେ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ। 28 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର ଲାଗି ଦିନ ଧାର୍ଯ୍ୟ ହୋଇଛି। ଏହାପରେ ସେହିଦିନ ଅପରାହ୍ନ 4ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଡିସେମ୍ବର 12 ତାରିଖ ଦିନ ସକାଳ 8ଟାରୁ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ଗତ ମାର୍ଚ୍ଚ ମାସରେ ହେବାକୁ ଥିବା ନିର୍ବାଚନ କରୋନା ଯୋଗୁଁ ବନ୍ଦ ରହିଥିଲା। ସାରା ରାଜ୍ୟରେ ଅନୁଭୂତ ହେଲାଣି ଶୀତ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର 11ଟି ସ୍ଥାନରେ 15 ଡିଗ୍ରୀ ତଳେ ରହିଛି ସର୍ବନିମ୍ନ ତାପମାତ୍ରା। ସୋନପୁର 9.6 ଡିଗ୍ରୀ ସହିତ ସବୁଠୁ ଥଣ୍ଡା ସହର ପାଲଟିଛି। ସେହିପରି ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ କରାଯାଇଛି। 15 ଡିଗ୍ରୀ ତଳେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ରହିଥିବା ବେଳେ ଉପକୂଳ ଓଡ଼ିଶାରେ 15 ଡିଗ୍ରୀ ଉପରେ ରହିଛି ପାରଦ। ଭୁବନେଶ୍ୱରର ତାପମାତ୍ରା 18 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆସନ୍ତା 2ରୁ 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତଳେ ରହିବ। ସେହିପରି ଉପକୂଳ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତା 3 ଦିନ ଭିତରେ ଆହୁରି 1ରୁ 2 ଡିଗ୍ରୀ ଖସିପାରେ ପାରଦ। ତେବେ ଆସନ୍ତା 11 ଓ 12 ତାରିଖ ବେଳକୁ ରାଜ୍ୟର କିଛି ଭାଗରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
କାଲି ତ ବହୁତ ଶୀତ ହେଇଥିଲା। ଆର୍ ଆଗରୁ ତ ହେନ୍ତି ଖାଲି ଦିହେ ବି ଖାଲି ସାର୍ଟଟେ ଗଲେଇକିରି ଆସି ହେଉଥିଲା। ଇହାଦେ ଟିକେ ମାନେ ସ୍ୱେଟର ପିନ୍ଧିକିରି ମଫଲର ଲଗେଇକିରି ଆସିବାକୁ ପଡ଼ୁଛେ।
मिनिमम टेम्परेचर सबसे लोएस्ट जो हुआ है वो सोनपुर में है 9.6 और 15 डिग्री से नीचे हमारा 11 स्टेशंस में है। अभी हमारा अगला 5 दिन के लिए जो फोरकास्ट है, इसमें अगला 3 दिन में उड़ीसा का सभी डिस्ट्रिक्ट्स में ड्राई वेदर रहने का चांसेस है और फिर फोर्थ एंड फिफ्थ डे में, मीन्स 11th and 12th में, 11th में कोस्टल उड़ीसा का डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है।
ସିଡିଏସ୍ 2ରେ ଓଡ଼ିଆ ଝିଅଙ୍କ ସଫଳତା। କମ୍ବାଇନ୍ଡ ଡିଫେନ୍ସ ସର୍ଭିସ 2 2019 ମହିଳା ବର୍ଗରେ ଟପ୍ପର ହୋଇଛନ୍ତି ଅଦିତି ପରିଡ଼ା। ପ୍ରଥମ ଓଡ଼ିଆ ଝିଅ ଭାବେ ଅଦିତିଙ୍କୁ ଏହି ସଫଳତା ମିଳିଛି। ଅଦିତିଙ୍କ ବାପା ଜଣେ ଆର୍ମି ବ୍ରିଗେଡିୟର ଥିବା ସୂଚନା ମିଳିଛି। ସିଡିଏସ୍ 2ରେ କୃତକାର୍ଯ୍ୟ 67 ଜଣ ମହିଳା ପରୀକ୍ଷାର୍ଥୀ ଚେନ୍ନାଇରେ ଅଫିସର୍ସ ଟ୍ରେନିଂ ଏକାଡେମୀରେ Short Service Commission Women Non Technical ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଚଳିତ ବର୍ଷ ପୁନେରୁ ଗଣଯୋଗାଯୋଗରେ ସ୍ନାତକ କରିଥିବା ଅଦିତି ସେଠାରେ ମଧ୍ୟ ଟପ୍ କରିଥିବା ସୂଚନା ମିଳିଛି। ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପୋ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଆଜି ବସିଥିବା ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ଭାରତୀୟ ମହିଳା ହକି ଦଳର ଡିଫେଣ୍ଡର ନମିତା ଟପ୍ପୋଙ୍କୁ ଚଳିତ ବର୍ଷର ପୁରସ୍କାର ବିଜେତା ଭାବେ ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବାସିନ୍ଦା ନମିତା ଅଲିମ୍ପିକ୍ ସହିତ ଅନେକ ଅନ୍ତର୍ଜାତୀୟ ହକି ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ବହୁ ମ୍ୟାଚ୍ରେ ଭାରତର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି ନମିତା। 28ତମ ଏକଲବ୍ୟ ପୁରସ୍କାରର ବିଜେତା ହୋଇଥିବା ନମିତାଙ୍କୁ 5 ଲକ୍ଷ ଟଙ୍କା ସହ ମାନପତ୍ରରେ ସମ୍ମାନିତ କରାଯିବ। ସେହିପରି ତାଙ୍କ ସହ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ଏବଂ ୱେଟ୍ଲିଫ୍ଟର ସ୍ନେହା ସୋରେନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଦୁଇ ଜଣଙ୍କୁ 50,000 ଟଙ୍କା ଲେଖାଏଁ ଏବଂ ମାନପତ୍ର ଦିଆଯିବ। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ପ୍ରତିବର୍ଷ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା କ୍ରୀଡ଼ାବିତ୍ଙ୍କୁ ଏହି ପୁରସ୍କାର ଦିଆଯାଇଥାଏ। ଇମ୍ପାକ୍ଟ ପକ୍ଷରୁ 1993 ମସିହାରୁ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇ ଆସୁଛି।
ମତେ ଶୁଣିଲେ ତ ବହୁତ ଖୁସି ହେଲା। ମୋ ପାଖରେ ଫୋନ ବି ଭୁବନେଶ୍ୱରରୁ କି ଏକଲବ୍ୟ ବୋଲିକି ବହୁତ ଖୁସି ହେଲା। ମୁଁ ଚାହେଁ କି ଯେମିତି ମୁଁ କଷ୍ଟ କରିଲି ଏହା ପାଇଁ ଆଉ ତା ପାଇଁ ବହୁତ ପରିଶ୍ରମ କରିଲି ଆଉ ମତେ ଏକଲବ୍ୟ ପୁରସ୍କାର ମିଳୁଛି, ସେମିତି ସମସ୍ତେ ସେମିତି ଭଲ କି ପ୍ରାକ୍ଟିସ କରନ୍ତୁ ଆଉ ବହୁତ କଷ୍ଟ କରନ୍ତୁ, ତା ପାଇଁ ସେମାନଙ୍କୁ ନିଶ୍ଚୟ ମିଳିବ।
ମୁଁ ଏକଲବ୍ୟ ସାଇଟେସନ୍ ଆୱାର୍ଡ଼ ପାଇଁ ନମିନେଟ୍ ହୋଇଥିବାରୁ ବହୁତ ହି ପ୍ରାଉଡ଼୍ ଫିଲ୍ କରୁଛି। ଏଥିପାଇଁ ମୋ ପ୍ୟାରେଣ୍ଟସ୍ଙ୍କର ବହୁତ କିଛି ଅବଦାନ ରହିଛି। ଏହାଛଡ଼ା ମୁଁ ମୋ ୟୁନିଭର୍ସିଟି କିଟ୍ ଆଉ ଗୋପୀଚାନ୍ଦ ଏକାଡେମୀ ପାଇଁ ମଧ୍ୟ ବହୁତ ହି ଥ୍ୟାଙ୍କଫୁଲ୍। ଏହାଛଡ଼ା ମୁଁ 400 most influential people list Asia 2020ରେ ରହିଥିବାରୁ ମଧ୍ୟ ବହୁତ ହି ପ୍ରାଉଡ଼୍ ଫିଲ୍ କରୁଛି। ଆଶା କରୁଛି ଆଗାମୀ ଦିନରେ ଦେଶ ପାଇଁ ଏହିଭଳି ଭାବରେ ମେଡ଼ାଲ ଜିତି ରାଜ୍ୟ ଓ ଦେଶକୁ ପ୍ରାଉଡ଼୍ ଫିଲ୍ କରାଇବି।
ମୁଁ ଆଜି ବହୁତ ମେହନତ କରିକି ଏତିକି ଉପରକୁ ଆସିକି ମୋତେ ଆୱାର୍ଡ଼ ମିଳୁଥିବାରୁ ମୁଁ ବହୁତ ଖୁସି। ଆଉ ବର୍ତ୍ତମାନ ମୋ ବାପା ମା ବି ନାହାନ୍ତି କି ମୁଁ ସେମାନଙ୍କୁ ମୋ ଖୁସି ସେୟାର କରିପାରିବି। ଆଗକୁ ବି ମୁଁ ବହୁତ କିଛି କରିବା ପାଇଁ ଚାହୁଁଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଡିସେମ୍ବରରେ ସମ୍ଭାବ୍ୟ କରୋନା ସେକେଣ୍ଡ ୱେଭ୍କୁ ନେଇ ବଢୁଛି ଶଙ୍କା। ସଂକ୍ରମଣ ପାଇଁ ଶୀତ ଋତୁ ଅଧିକ ଅନୁକୂଳ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁମାନ। ଅଧିକ ଶୀତ ପଡୁଥିବା ଜିଲ୍ଲା ସହିତ ଜନଗହଳିପୂର୍ଣ୍ଣ ସହରକୁ ନେଇ ଘାରିଲାଣି ଚିନ୍ତା। ମିଶନ ମାଓମୁକ୍ତ ମାଲକାନଗିରି। ସ୍ୱାଭିମାନ ଅଞ୍ଚଳର ଗୋରା ସେତୁରେ ସପ୍ତମ ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ବୁଝିଲେ ପୋଲିସ ଡିଜି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିଆସିବାକୁ ଆହ୍ୱାନ, ସୁରକ୍ଷାକର୍ମୀଙ୍କ ପ୍ରଶଂସା। ଅନୁଗୁଳ କିଶୋରନଗରରେ ମାସ୍ ଚେକିଂ ବେଳେ ଦୁଇ ଜଣଙ୍କୁ ବସ୍ରୁଟ୍ର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ବିଚ୍ ରାସ୍ତାରେ ଦଣ୍ଡ। ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କିଏ ଖାଉଛି ପଣସ, କାହା ମୁଣ୍ଡରେ ଅଠା। ରାଉରକେଲାରେ ପାଇପ୍ ମିସ୍ତ୍ରୀ ପରେ ବଲାଙ୍ଗୀରରେ କିରାନୀ ଦୋକାନକୁ ଜିଏସ୍ଟି ଠକଙ୍କ ଟାର୍ଗେଟ। ଋଣ ନାଁରେ ଡକ୍ୟୁମେଣ୍ଟ ନେଇ ଲକ୍ଷାଧିକ ଟଙ୍କାର ମହାଘୋଟାଲା। ଅଭିଯୋଗ ପରେ ଖୋଲତାଡ଼ ଜାରି। ଯୁବ ବ୍ୟବସାୟୀଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ ରଖିବାକୁ ନେଇ ସୁନ୍ଦରଗଡ଼ ବୀରମିତ୍ରପୁରରେ ଚାଞ୍ଚଲ୍ୟ। ଅପହୃତଙ୍କ ପତ୍ନୀଙ୍କୁ ଫୋନ୍ କରି ମୋଟା ଅଙ୍କର ଟଙ୍କା ମାଗିଲେ ଅପହର୍ତ୍ତା। ଥାନାରେ ମାମଲା ପରେ ଦୁଇଟି ଟିମ୍ ଗଠନ କରି ତନାଘନା କରୁଛି ପୋଲିସ। ବିହାର ଏକ୍ଜିଟ୍ ପୋଲ୍ ସର୍ଭେରେ ତେଜସ୍ୱୀ ଝଡ଼। ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନକୁ ସଫଳତା ସହ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ ନେଇ ଅନୁମାନ। ଏଣେ 10ରେ ଫଳାଫଳ ପୂର୍ବରୁ ମାପି ଚୁପି ପ୍ରତିକ୍ରିୟା ରଖିଲେ ରାଜନୈତିକ ଦଳ। ଏବଂ ଶୀତ ଆସିଲା। ରାଜ୍ୟର 11ଟି ସ୍ଥାନରେ 15 ଡିଗ୍ରୀ ତଳକୁ ଖସିଲା ସର୍ବନିମ୍ନ ତାପମାତ୍ରା। 9.6 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନରେ ଆହୁରି 1ରୁ 2 ଡିଗ୍ରୀ ଖସିପାରେ ପାରଦ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।